ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ। ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରଟାର ଗୋଟେ ରେସିପି, ବହୁତ ହି ହେଲ୍ଦି ପରଟା, କନ୍ଦମୂଳର ପରଟା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ପରଟାର ଗୁଡ଼ାଏ ରେସିପି ସେୟାର କରିଦେଇ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ପରଟା ରେସିପି। କନ୍ଦମୂଳ ପରଟା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି, ଅଦା 1 ଇଞ୍ଚ ମୁଁ ଏଠି ଗ୍ରେଟ୍ କରି ନେଇଯାଇଛି, କସୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଗରମ ମସଲା। ଆଉ ଏଠି 2ଟା କନ୍ଦମୂଳକୁ ମୁଁ ସିଝେଇ ଦେଇଛି। ଏଠି ଫାଷ୍ଟ ଆମେ କନ୍ଦମୂଳକୁ ମାସ୍ କରିଦେବା। ଏଠି କନ୍ଦମୂଳକୁ ମୁଁ ମାସ୍ କରିଦେଇଛି। ଏବେ ଆମେ ଅଟା ଦେଇଦେବା। ଅଦା ଆଉ ଏଇଠି ସବୁ ମସଲା ଦେଇଦେବା, ଲୁଣ ଦେଇଦେବା, କସୁରୀ ମେଥି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ do ready କରିନେବା। ଯେମିତି ଆପଣ ପରଟା ପାଇଁ ରେଡ଼ି କରୁଛନ୍ତି, ସେମିତି ହିଁ ଚକଟି ନେବେ। ଏଇଠି ଆମର ମୁଁ ଠିକ୍ସେ ଚକଟି ନେଇଛି। ଏବେ ଏଠି କଭର ଦେଇଦେବା, 15ରୁ 20 ମିନିଟ୍ ପାଇଁ ରଖିଦେବା। ଏଇଠି 20 ମିନିଟ୍ ହେଇଯାଇଛି। ଏବେ ଆମେ ପରଟା ପାଇଁ ଗୋଲ ଗୋଲ କରିଦେବା। ଏବେ ଏଇଠି ତାୱା ଗରମ ହେଇଯାଇଛି। ଏବେ ମୁଁ ଗୋଟେ ପରଟାକୁ ଦେଇଦେଲି, ଲେଉଟେଇ ଦେବା। ଏଇଠି ମୁଁ ଚାରି ପାଖରେ ତେଲ ଦେଇଦେଲି। ଆପଣ ଚାହିଁଲେ ଦେଶୀ ଘିଅରେ ବି କରିପାରିବେ। ଏବେ ଏଠି ଭଲରେ ଲେଉଟେଇ ଦେବା। ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ବାହାର କରିନେବା। ଯେମିତି ଆପଣ ଘରେ ପରଟା ତିଆରି କରୁଛନ୍ତି, ସେମିତି ହିଁ, କିଛି ବି ଅଲଗା ନାହିଁ। ଏଇଠି ଆମର କନ୍ଦମୂଳ ପରଟା ରେଡ଼ି ହେଇଯାଇଛି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ଆଉ ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।